ସକ୍ସେସ୍ ହେଇଛି। ଏ ସହରରେ ଆତଙ୍କ ଚଳେଇଦେବା ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୁଁ ଲୋକଲୋଚନକୁ ଆଣିପାରିଛି ଖବରକାଗଜ ମାଧ୍ୟମରେ। ଦ୍ରୌପଦୀ, ଆରେ କୁଆଡ଼େ ଗଲ?
ଓହୋ, ତମକୁ କେତେ ଥର ମନା କଲେ ସେମାନଙ୍କ ସାଙ୍ଗରେ ଲଢ଼ନା, ତମେ କଣ ମୋ କଥା ଶୁଣୁଛ? ତମ ତ ଯାହା ଅବସ୍ଥା ହବ ହବ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ତୁମର ମନେ ଅଛି ଗୋପବନ୍ଧୁଙ୍କ କଥା? ନିଜର ରୋଗିଣା ପିଲାଟିକୁ ଘରେ ଛାଡ଼ି ଦେଇ ନିରୀହ ଲୋକମାନଙ୍କର ସେବାରେ ବାହାରି ପଡ଼ିଲେ, ଯାଇ ଫେରି ଚାହିଁଥିଲେ?
ତମେ କିନ୍ତୁ ଗାନ୍ଧୀ ଗୋପବନ୍ଧୁ ହେଇପାରିବନି। ଏ ବେଇମାନ ଦୁନିଆ ତମର ତ୍ୟାଗ କେହି ଦେଇପାରିବେନି। ତମକୁ ମିଳିବ ଲାଞ୍ଚନା, ନିର୍ଯାତନା, ଯାତନା।
ତଥାପି ଧର୍ମର ଜୟ ଯୁଗେ ଯୁଗେ। ତୁମେ ପୁରାଣ ପୁସ୍ତକ ଓଲଟାଇ ଦେଖ, ଦୁର୍ଯ୍ୟୋଧନ, ରାବଣ, କଂସ ଏମାନେ ଅହଙ୍କାରୀ ହୋଇ ଟଳି ପଡ଼ିଛନ୍ତି। ତୁମେ ତ ଦେଖିଲ, ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆହେଲା, ହାଇଦ୍ରାବାଦରେ ସେମାନଙ୍କୁ ଏନକାଉଣ୍ଟର କରାଗଲା। ତୁମେ ଦେଖିବ ଏମାନଙ୍କର ଅବସ୍ଥା ଠିକ ସେଇଆ ହିଁ ହବ।
ସେତେବେଳେ ସବୁ କ୍ଷତି ସବର ହେଇସାରିଥିବ।
ଓ ହାରାମି, ମୋ ବାପା 56ଟା ମର୍ଡର କରିଥିଲା, 65ଟା ଦୁଷ୍କର୍ମ କରିଥିଲା, ଆଉ 50ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେତିକି ବେଳେ ମୋର ଜନ୍ମ ହେଲା। ମୋ ବୋଉ ମୋ ନାଁ ଦେଇଥିଲା ହାରାମି ଖଟୁଆ। ଆରେ ବାহ, ତମେ ତ ଭଲ ଲାଭ କ୍ଷତିର ହିସାବ କରୁଛ। ଓ ବାପା 56ଟା ମର୍ଡର କରିଥିଲା, 65ଟା ଦୁଷ୍କର୍ମ କରିଥିଲା, 50ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେତିକି ବେଳେ ମୋର ଜନ୍ମ ହେଲା। ମୋ ବୋଉ ମୋ ନାଁ ଦେଇଦେଲା ହାରାମି ହାରାମି।
ହେଲେ ମୋ ଘରକୁ ଆସିବାର ଉଦ୍ଦେଶ୍ୟ କଣ?
ଏ ଭଉଣୀ କି କିରିକିରି। ଇବେ ହେ, ଆମକୁ କଣ ପଚାରୁଛୁ? ତୋ ସ୍ୱାମୀ କି ପଚାରୁନୁ?
ଶୋଇଥିବା ନାଗ ସାପ ଆଉ ଧକ୍କା ମାରିଥିବା ମହାବଳ ବାଘ ନିଶାଳ ଭାବେ ମଣିଷଟା ଯେତେବେଳେ ଶବ୍ଦ ବାହାର କରେ, ତାର ପରିଣାମଟା ଭାରି ଭୟଙ୍କର ହୁଏ।
ମର୍ଡର ଧମକ ଦଉଛ?
ଏବେ ହେ, ତୋ ସାହସକୁ ତ ମାନିବାକୁ ପଡିବ।
ଏ shut up!
ଦେଖ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଏ ସାମ୍ବାଦେ, ଚୁପ୍, ଏକଦମ ଚୁପ୍। ତୋ ସାହସକୁ ମାନିବାକୁ ପଡିବ।
ସାହସ ମୋର ନୁହେଁ, ସାହସ ହଉଛି ଏଇ କଲମର। ଯେ ପର୍ଯ୍ୟନ୍ତ ଏ କଲମ ହାତରେ ଥିବ, ତୁମମାନଙ୍କୁ କେହି ରକ୍ଷା କରିପାରିବେନି।
ମୁଁ ହାତ ଯୋଡୁଛି, ଆପଣମାନେ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଆଲୋ ବୁଝା, ତୋ ସ୍ୱାମୀକୁ ଭଲ ଭାବରେ ବୁଝା।
କିଛି କରିପାରିବୁନି।
ଓହୋ, ତମେ ଟିକେ ଚୁପ୍ ରୁହ। ଦେଖ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସ୍ୱାମୀକୁ ମୁଁ ବୁଝାଇଦେବି, ସିଏ ଆପଣଙ୍କ ବିରୁଦ୍ଧରେ କେବେ ଯିବେନି, କେବେ ଯିବେନି ସିଏ।
ଠିକ ଅଛି।
ନା, ମୁଁ କେବେ ବି ମୋ ନିଷ୍ପତ୍ତିରୁ ଓହରି ଯାଇପାରିବିନି।
ମୋ କଥା ଟିକେ ବୁଝୁନା, କାଇଁ ଅବୁଝା ହଉଛ? ମୋ କଥା ଟିକେ ବୁଝ।
କେବେ ନୁହେଁ, ମୋ ନିଷ୍ପତ୍ତିରୁ ମୁଁ କେବେ ହରି ଯାଇପାରିବିନି।
ତେବେ ଦେଖ।
ନ ହେଲା ପର୍ଯ୍ୟନ୍ତ ପିଟ ସ୍ୱାମୀକୁ।
ନା, କେବେ ହେଲେ ରାଜି ହେଇପାରିବିନି।
ମୁଁ ତମକୁ ପିଟିକି ରାଜି କରେଇବି।
ଆରେ ଶୁଣ ସମସ୍ତେ, ମୋ ବାପା 56ଟା ମର୍ଡର କରିଥିଲା, 65ଟା ଦୁଷ୍କର୍ମ କରିଥିଲା, ଆଉ 50ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ସେଇଦିନ ମୋର ଜନ୍ମ ହେଲା। ମୋ ବୋଉ ମୋ ନାଁ ଦେଇଦେଲା ହାରାମି ଫକୁଆ। ଏ ସାମ୍ବାଦିକ ମର୍ଡର କଥାଟା କେହି ଯଦି ପ୍ରକାଶ କରେ, ତାହେଲେ ସାମ୍ବାଦିକ ଭଳି ତମ ଅବସ୍ଥା ସେଇଆ କରିଦେବେ। ଆରେ ଶୁଣୁଛ ନା ନାହିଁ ବେ? ଦେଖି ଶୁଣି ଏକଦମ ଚୁପ୍ ରହିବ।
ଆବେ ହାରାମଜାଦା କଟୁଆ, କୁଆଡ଼େ କାପୁରୁଷ ଚାଲି ଯାଉଛି ବେ? ଆବେ ଶୈତାନ, ଶୁଣ, ମୋ ପାଟି ଶୁଣି ମୋର ଚୁପ୍ ହେଇଯିବେ। ମୁଁ ସେ ମହାଭାରତ ଦ୍ରୌପଦୀ ନୁହଁ। ଦେଖ, ଆଜିର ମୋ ଚୁଟି କୁକୁଡ଼ା ମୋ ସ୍ୱାମୀର ପ୍ରତିଶୋଧରେ ତତେ କାଠଗଡ଼ା ଚଢ଼ି ପାରିବେନି, ତତେ ଫାଶୀ ହେଇଯିବ, ତତେ ମୁଁ ଛାଡ଼ିବିନି।
ମୋ ବାପା 56ଟା ମର୍ଡର କରିଥିଲା, 65ଟା ଦୁଷ୍କର୍ମ କରିଥିଲା, 50ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ସେଇଦିନ ମୋର ଜନ୍ମ ହେଲା। ମୋ ବୋଉ ମୋ ନାଁ ଦେଇଥିଲା ହାରାମି ଫକୁଆ।
ବାପା, ବାପା, ଏଇ ଦେଖ ବାପା,
ତମେ ଯୋଉ ପେପରରେ ନ୍ୟୁଜ କରିଥିଲ ସେସବୁ ବାହାରିଛି, ଆଉ ତମ ଫଟୋ ବି ବାହାରିଛି ବାପା।
କୁହ ବାପା, ଏସବୁ କେମିତି ହେଇଗଲା ବାପା? କୁହ ବାପା, କିଏ ଆପଣଙ୍କୁ ସାମ୍ନା କରିଦେଇଗଲା? ଆରେ ବୋଉ, ଆରେ କଥା କହଲ ବୋଉ। ବାପା, ଏ ଦେଖ ବାପା, ଏଇ ପେପର ଦେଖ।
ଭାଇ, ଏ ଭାଇ, ଭାଇ,
ଏ ସମରେଶ!
ଭାଇ, କଣ ହେଇଛି? ତମେ କାନ୍ଦୁଛ କାହିଁକି?
ଆରେ ଦେଖ ରେ ସମରେଶ, ଆମ ବାପା ବୋଉକୁ କିଏ ମାରିଦେ।
ତୁମର ଏ ଅବସ୍ଥା କିଏ କରିଛି? ଏ ବୋଉ, ଆରେ ଭାଇ, ଆମ ବାପା ବୋଉକୁ ଆମ ପାଖରୁ କିଏ ଛଡ଼େଇ ନେଲା?
ଆରେ ମୁଁ କେମିତି କହିବି ରେ? ମୁଁ ଆସିଲା ବେଳକୁ ଦେଖେ ତ ବାପା ବୋଉଙ୍କର ଏଇ ଅବସ୍ଥା।
ତମେ ଚାଲ ଭାଇ, ବାହାର ଲୋକକୁ ପଚାରିବା, କେହି ତ ଦେଖିଥିବେ।
ଆରେ ଏ ଭାଇ ମାନେ, ଆରେ କୁହରେ ଭାଇ, ମୋ ବାପା ବୋଉକୁ କିଏ ମାରି ଦେଇଗଲା?
ଆରେ ଭାଇ ମାନେ, ଆମ ବାପା ବୋଉକୁ କିଏ ମାରି ଦେଇଛି କୁହ।
ଆରେ କେହି ତ ଜଣେ କୁହ, ମୋ ବାପାଙ୍କୁ କାହିଁକି ମାରି ଦିଆଗଲା?
ଆରେ ଭାଇ ମାନେ, ଆମ ବାପା ବୋଉକୁ କଣ ପାଇଁ ମାରି ଦିଆଗଲା କୁହ।
ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାଜ। ଆରେ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହାପୁରୁଷଟି ଆଜି ଶୋଇ ଯାଇଛି। ଆରେ କେହି ତ ଜଣେ କୁହ, ଆମ ବାପା ବୋଉକୁ କାହିଁକି ମାରି ଦିଆଗଲା?
ଭାଇ, ତେବେ ଚାଲ, ବାପା ବୋଉଙ୍କ ଶବ ଦାହ କରି ଆମେ ଗାଁ ଛାଡ଼ି ଚାଲିଯିବା। ଆଉ ଏ ଅବିଶ୍ୱାସୀ ମଣିଷମାନଙ୍କ ପାଖରେ ଜମା ବି ରହିବାନି, ଜମା ବି ରହିବାନି।
ହଁ ରେ ଭାଇ, ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡ଼ା ଆମ ପାଖେ କିଛି ଉପାୟ ନାହିଁ। ଆରେ ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିବା ଆଉ ଆଖି ଲୁହକୁ ନିଜର କରି ବଞ୍ଚିବା। ଆରେ ତୁ ଜମା ବ୍ୟସ୍ତ ହନା ରେ, ତୋ ବାପା ବଦଳରେ ମୁଁ ବାପା ହେବି, ଆଉ ତୋ ମା ବଦଳରେ ମୁଁ ମା ହେବି। ଏ ସମାଜରେ ତତେ ମଣିଷ ଭଳି ମଣିଷ କରି ଗଢ଼ିବି ରେ। ଆରେ ଏତେ ବଡ଼ ଦୁନିଆରେ ପାଦରେ କଣ୍ଟା ଫୁଟିଗଲେ କି ଆଖିରୁ ଲୁହ ଝରିଗଲେ, ତାହା କରିବାକୁ କେହି ନାହାନ୍ତି ରେ। ଖାଲି କାନ୍ଦି କାନ୍ଦି ମୁଁ ଏତିକି କହିବେ, ଆଖି ଲୁହକୁ ମୁଁ କରିଛି
ଭାଇ।
ଜୀବନ ବାଟରେ
ଗଛ କି ମଣାରେ, କିଏ ଜିତି କିଏ ପୁଣି ହାରେ।
ଶୀଘ୍ର।
ଯାଉଛି ଯାଉଛି ଭାଇ।
ଆରେ ସବୁ କାମ ରେଡି ତ?
ହଁ ଭାଇ, ତୋ କହିବା ଅନୁସାରେ ସବୁ କାମ ରେଡି।
ଆଚ୍ଛା, ଭାଇ ଭାଉଜ ଗଲେ କୁଆଡେ?
ଭାଇ ଭାଉଜ ସେପଟ ଘରେ କଥା ହଉଛନ୍ତି।
ଆସୁନୁ ଡାକିଦବା।
ଚାଲ।
ଭାଇ, ଭାଉଜ, ଭାଉଜ।
ଭାଉଜ,
ଆରେ କଣ ହେଲା?
କଣ ଆଉ ହେଇଥିବ, ଦି ଜଣଙ୍କ ଭିତରେ ମହାଭାରତ ସୃଷ୍ଟି ହେଇଥିବ।
ବୁଝିଲ ଅନୁ, ଏମାନଙ୍କୁ ଜମାରୁ ପାରି ହବନି। ଆରେ କଣ ହେଲା, କାହିଁକି ବଗିଚା କରୁଛୁ?
ଦେଖିଲ ଭାଇ, ତୁମ ପାଇଁ ଏ ପ୍ୟାଣ୍ଟ ସାର୍ଟ ଆଣିଛି, କେମିତି ହେଇଛି ଦେଖିଲ ଦେଖିଲ।
ଆରେ ଏସବୁ କଣ ଦରକାର ଥିଲା?
ଭାଉଜ, ତମ ପାଇଁ ଏଇ ଲୁଗାଟା ଆଣିଛି, ଦେଖିଲ କେମିତି ହେଇଛି।
ଆରେ ତମ ଦିଟା କି ଅଦ୍ଭୁତ କଥା, କଣ ହେଇଛି?
ଆଚ୍ଛା ଭାଉଜ, କହିଲ ଦେଖି ଆଜି କଣ?
କାଇଁ, ମୋର ତ କିଛି ମନେ ପଡୁନି।
ମନେ ନାହିଁ ନା ମନେ ନ ପଡିବାର ଅଭିନୟ କରୁଛ ମ?
ଆରେ ତାହେଲେ ତମେ ଦି ଜଣଙ୍କ କହୁନ।
କହିବୁ?
କହିବୁ?
ଆଜି ହେଉଛି
ଆଜି ହଉଛି
ଆମ ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ।
ଆମ ଭାଇ ଭାଉଜଙ୍କର
ଆରେ ସତରେ ତ ମୋର ଜମାରୁ ମନେ ନାହିଁ। ଆଉ
ହଁ, ତମର କେମିତି ମନେ ପଡିବ? ଆରେ ଗାଁ ଦାଣ୍ଡ ଦୁଲକେଇ ବାଣ ରୋଷଣୀ ଜାଳି ମତେ ସିନା ବାହା ହୋଇ ନେଇ ଆସିଥିଲେ ତମର ମନେ ପଡିଥାନ୍ତା। ତମେ ତ ମତେ ଲୁଚେଇ ମନ୍ଦିରରେ ନେଇ ଫୁଲମାଳ ଗଳେଇ ନେଇ ଆସିଲ, ତେଣୁ ମନେ କେମିତି ପଡିବ?
ଏ ପିଲା ଗୁଡାକ ଆଗରେ ଏମିତି ବେଲଜ୍ଜା କଥାବାର୍ତ୍ତା କରୁଛ, ତମକୁ ଲାଜ ଲାଗୁନି? କାହିଁ, ତା ଛଡା ଆମର ପ୍ରତ୍ୟେକ ବର୍ଷ ବିବାହ ବାର୍ଷିକୀ ପାଳନ ହେଉନଥିଲା କି?
ଏ ବର୍ଷ ମନେ ଥିଲା ଭାଉଜ, ହେଲେ ଟିକେ ଛୋଟ ଅସୁବିଧାଟେ ହେଇଗଲା।
କଣ ଅସୁବିଧା ହେଇଗଲା ଯୋଉଟା ତମେ ଜାଣିଛ, କହିଲ ଦେଖି।
ସତ କଥା ହେଲା, ଏ ବର୍ଷ ଆମ ଦେଶର ମହାମାରୀ କରୋନା ଯୋଗୁଁ ସବୁଆଡେ ଲକଡାଉନ, ବେପାର ପତ୍ର ନାହିଁ। ଭାଇ ଟଙ୍କା କୋଉଠି ଆଣିଥାନ୍ତେ ଯେ ଖୁସି ମନେଇଥାନ୍ତେ?
ତୁ ମୋ ମନ କଥା ଠିକ ବୁଝିପାରିଥିଲ ଶେଫାଳି। ସେଦିନ କଥା ଗୁଡା ଗୋଟି ଗୋଟି ହେଇ ମନେ ପଡି ଯାଉଛି। ସତ କଥାଟା କହିବାକୁ ପରିସ୍ଥିତି ମତେ ବାଧ୍ୟ କରିଥିଲା। ଶେଫାଳି, ତୁ ମୋ ଭଉଣୀ ନୁହଲୋ, ସତେ ଯେମିତି ତୁ ମୋ ମା।
ଭାଇ,
ମୋ ମନର କଥା ଆଉ ଅନ୍ତରର ବେଦନାକୁ ତୁ ଠିକ ଅନୁଭବ କରିପାରୁଛୁ।
ହେଲେ ରାଜୁ, 21 ଦିନ ଲକଡାଉନ ସକାଶେ ଦୋକାନ ବାଡି ତ ସବୁ ବନ୍ଦ, ତମେ ଲୁଗା ମିଠା ସବୁ କୋଉଠୁ ଆଣିଲ?
ବୁଝିଲ ଭାଉଜ, ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ଠିକ ସେମିତି ଆମ ଗାଁରେ ଗୋଟିଏ ଲୁଗା ଦୋକାନ ଅଛି, ଗଡୁ ଶୈଳ ଏଣ୍ଟରପ୍ରାଇଜ।
ହଁ,
ତାଙ୍କୁ କହି ତାଙ୍କ ଘରୁ ଏ ଲୁଗା ଆଉ ପ୍ୟାଣ୍ଟ ସାର୍ଟ ଆଣିଲି। ଆଉ ଆମ ଗାଁରେ ଖରିକା ମାର ମିଠା ଦୋକାନ, ତାକୁ କହି ତା ଘରୁ ମିଠା ତିଆରି କରି ନେଇ ଆସିଲି। ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ କହିଲ?
ହଁ ଭାଉଜ, ହଁ ଭାଉଜ, 21 ଦିନ ଲକଡାଉନ ପାଇଁ ବେପାର ପତ୍ର ସବୁ ବନ୍ଦ। ଆମ ଭାଇ ଗାଡି ଚଲେଇବା ପାଇଁ ଜମା ବି ଯାଉନାହାନ୍ତି, ପଇସା ପତ୍ର ନାହିଁ। ଆଉ ସେଲିବ୍ରେଟ ନ କଲେ ତମେ କାଳେ ମନ ଖରାପ କରିବ, ସେଇଥିପାଇଁ।
ଆରେ ରାଜୁ, ତତେ ସତ କହିବାକୁ ପଡିବ, ତୁ ଟଙ୍କା ଆଣିଲୁ କୋଉଠୁ?
ମାନେ
ତତେ ସତ କହିବାକୁ ପଡିବ ରାଜୁ, ତୁ ଟଙ୍କା ଆଣିଲୁ କୋଉଠୁ?
କାହିଁକି ଛୁଆଟା ଉପରେ ଏମିତି ରାଗିକି ଗର ଗର ହଉଛ କହିଲ?
ଏ ତମେ ଚୁପ୍ କର। ମୋ ସାଙ୍ଗଟା ରାଜୁକୁ, ଆରେ ଯାହାର ରୋଜଗାର ବୋଲି ଟଙ୍କାଟିଏ ନାହିଁ, ସବୁବେଳେ ମତେ ହାତ ପତାଏ, ତାହେଲେ ଏତେ ଟଙ୍କା ଆଣିଲା କୋଉଠୁ? ଏଇଟା ଅମଣିଷ ହେଇଗଲାଣି,
ତମେ କହିବାର ଅର୍ଥ?
ସେଇଟା ଚୋରି କରିଛି। ତାହେଲେ ମୋ ମୁଣ୍ଡରେ ହାତ ରଖି କହ, ତୁ ଏ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ମୁଁ କହିପାରିବିନି।
ଆରେ ତୁଟା ଏତେ ତଳକୁ ଚାଲିଗଲୁ, ଦିନ ରାତି ଏକ କରି ତୋତେ ନେଇ ସ୍ୱପ୍ନ ଦେଖିଥିବା ଏ ଡ୍ରାଇଭର ଭାଇଟାର ସବୁ ଆଶା ଭରସା ଉପରେ ଗୋଟେ ବଡ଼ ଶକ୍ତ ଗୁଇଠା ମାରିଲୁ ଯେ ତୋର ସବୁ ଆଶା ଭରସା ଗୁଡା ଭାଙ୍ଗି ଦଉଛି, ଚୁରମାର ହେଇଗଲା। ମାରିଦେବି, ମାରିଦେବି ତତେ।
ଭାଇ, କଥା ଟିକେ ଶୁଣ ଭାଇ।
ଚୁପ୍, ଏକଦମ।
ଏଇଠି ଛିଡା ହୁଅ।
ଓହୋ, ତମେ କାହିଁ ଏମିତି ରାଗୁଛ କହିଲ ଦେଖି? ହଁ।
ଆରେ ସେ ଯୋଉ ଟଙ୍କା ଯୋଉ ବାହାରିଛି, କୋଉଠୁ ଆଣିଲ ସେ କହିପାରିବ ତମେ?
କୁହ ରାଜୁ, କୋଉଠୁ ଆଣିଲ?
ନାଇଁ ଭାଇ।
ବଦମାସ! ଆରେ ତୋର ରୋଜଗାର ବୋଲି ଟଙ୍କାରେ ନାହିଁ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? କହ, କହ ରାଜୁ।
ନାଇଁ ଭାଇ, ମୋ କଥା ଟିକେ ବୁଝିବାକୁ
ମାରିଦେବି, ମାରିଦେବି ତତେ।
ମୁଁ ଚୋରି କରିନି, ତୁମ ମୁଣ୍ଡ ଛୁଇଁ କହୁଛି।
ଆରେ ତୁ ଚୋରି କରିନୁ, ତାହେଲେ ଟଙ୍କା?
ମୁଁ ଦେଇଛି ଭାଇ। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ମତେ ଯୋଉ ରାକ୍ଷୀ ପାଉଣା ଦିଅ, ସେଇ ରାକ୍ଷୀ ପାଉଣା ମୁଁ ଭାଇକି ଦେଇ କହିଥିଲି ତମ ପାଇଁ ଗୋଟେ ସାର୍ଟ ଆଉ ଭାଉଜଙ୍କ ପାଇଁ ଗୋଟେ ଶାଢୀ ଆଣିବା ପାଇଁ। ମୁଁ ସତ କହୁଛି ଭାଇ, ଭାଇ ଚୋରି କରିନି, ଏ ଟଙ୍କା ମୁଁ ତାକୁ ଦେଇଥିଲି।
ଆଉ ଏ ମିଠା, ତୁମେ ପ୍ରତିଦିନ ଜଳଖିଆ ଖାଇବା ପାଇଁ ମତେ ଯୋଉ ଟଙ୍କା ଦିଅ, ସେଇ ଟଙ୍କାରୁ ଅଳ୍ପ ଅଳ୍ପ ରଖି ଏ ମିଠା ଆଣିଛି। ତୁମର ଅବିଶ୍ୱାସ ହେଉଛି ନା ଭାଇ? ଏଇ ଦେଖ ଭାଇ,
ମୁଁ ମଣିଷ ନୁହଁରେ, ମୁଁ ଗୋଟେ କଂସେଇ। ଆରେ ତତେ କେତେ ମାରିଲି, ଏଇ ଦେଖ ମୋ ନିଜକୁ ନିଜେ ମୁଁ କେମିତି ଶାସ୍ତି ପାଉଛି।
ତମେ କଣ କରୁଛ?
ଆରେ ତମ ଦିଟା ପାଖରେ ମୁଁ ସାରା ଜୀବନ ଋଣୀ ହେଇ ରହିଗଲି ରେ। ତମେ ଦିଟା ମତେ କ୍ଷମା କରିଦବ।
ଭାଇ, ତୁମେ ସେମିତି କୁହନି। ବାପା ବୋଉ ଆର ପାରିକୁ ଚାଲିଗଲା ପରେ ତୁମେ ଆମ ପାଇଁ ବାପା, ଆଉ ଭାଉଜ ଆମର ମା ହୋଇ ଆମର ସବୁ ଅଳି ଅର୍ଦ୍ଦଳି ସହି ଏ ଦୁନିଆ ଦାଣ୍ଡରେ ମଣିଷ କରି ଠିଆ କରିଛନ୍ତି। ଆଉ ତୁମ ଆକଟ ଆଜି ଆମକୁ ଗୋଟେ ସଚ୍ଚୋଟ ମଣିଷ କରିଛି।
ଚାଲ ଚାଲ, ଆଉ ଡେରି କରନି, ସେ ସବୁ କଥା ପଛରେ। ଏବେ ଚାଲ, ମୁଁ ତମ ଦି ଜଣଙ୍କୁ ବନ୍ଦାପନା କରିଦେବି, ଆସ।
ତମେ ସମସ୍ତେ ଆସ, କିନ୍ତୁ
ମୋ ବିଜୁଟା ଯଦି ଥାନ୍ତେ ନା, ଆଜି କେତେ ଖୁସି ହେଇଥାନ୍ତେ।
ଆରେ ଭାଇ ଆସିଲାଣି।
ଆରେ ବିଜୁ, ଆଜି କଣ ଭାରି ଖୁସି?
ହଁ, ଖୁସି ହବନି କେମିତି? କୋଉଠୁ ଗୋଟେ ନୂଆ ଭାଉଜ ପଠେଇ ଦେଇଥିବ ବୋଧେ, ଦେଖୁନ ବତିଶ ଦେଖେଇ ହସୁଛି।
ଆରେ ବୋଧେ କଣ କହୁଛୁ?
ଦେଖୁନୁ, ସେଇ ଖୁସିରେ ତ ଖାଲି କନ କନ।
ଆରେ ତୁମେ ଯାହା ଭାବୁଛ ଠିକ ସେଇଆ ନୁହଁ। ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଇଥିରେ ମୁଁ ଫାର୍ଷ୍ଟ କ୍ଲାସରେ ଫାଷ୍ଟ ହେଇଛି। ଆଉ ମତେ ଚାକିରି ମିଳିଯାଇଛି।
ଭଗବାନ ମହାନରେ, ସେ ଆମ ଗୁହାରି ଶୁଣିଛନ୍ତି।
ଆଚ୍ଛା ଭାଉଜ, ତମେ କେମିତି ଜାଣିଲ ମୁଁ ପାସ୍ କରୁଛି ବୋଲି? ଏ ମିଠା କୋଉଠୁ ଆଣିଲ?
ନାଇଁ, ସେ କଥା ନୁହେଁ କି
ଜାଣି ଆଜି ପରା ଆମ ଭାଇ ଭାଉଜଙ୍କ ମ୍ୟାରେଜ ଆନିଭର୍ସରୀ।
ସତେ ନା କଣ?
ହଁ ବା।
Hip hip.
ଏଇ ଖୁସିରେ ଆମେ ସମସ୍ତେ ଆଜି ଏକାଠି ବସି ଖାଇବା।
ନାଇଁ ଭାଇ, ମୋର ଗୋଟେ କଥା କହିବାର ଅଛି।
ଖାଇସାରିଲା ପରେ କହିଲେ ଚଳିବନି?
ନାଇଁ, ମୁଁ ଏବେ କହିବି।
କହୁନୁ, କଣ କହିବାର କଥା କହ।
ଭୁବନେଶ୍ୱରରେ ମୁଁ ଗୋଟେ ପ୍ଲଟ ବୁଝିଛି, 5 ଲକ୍ଷ ଟଙ୍କା। ମୁଁ 4,50,000 ଟଙ୍କା ଠିକ କରିଛି। ଆଉ 50,000 ଟଙ୍କା ହେଲେ ଜାଗାଟା କିଣା ହବ।
ଆରେ, ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର। ଆମେ ଆଶା କରିଥିଲୁ ତୁ ଟଙ୍କା ଦେଲେ ଆମ ରାଜୁଟା ଚାକିରି କରିବ। ତୁ କହୁଛୁ ମତେ 50,000 ଟଙ୍କା ଦିଅ। ଆରେ, ତୋର ଚାକିରି ହେଲା, ଆଜି ନହେଲେ କାଲି ତୋ ଦରମା ଟଙ୍କାରେ ତୁ ଜାଗା କିଣି ପାରିବୁ। ଆମ ରାଜୁଟାର ଥରେ ଚାକିରି ଚାଲିଗଲେ ମୋ ରାଜୁଟା ସାରା ଜୀବନ ପାଇଁ ବେକାର ହେଇଯିବ ରେ।
ଏ ବିଜୁ, ତମେ ତ ଆଉ ଛୋଟ ପିଲା ହେଇନାହ।
ଥରେ ଚିନ୍ତା କରି ଦେଖ, ଘରେ ତମର ବଢିଲା ଭଉଣୀ, ତମେ ଆଗେ ତାର ବାହାଘର କରିଦିଅ, ତାପରେ ତମ ଇଚ୍ଛା, ତମେ ଯୋଉଠି ଚାହିଁବ ସେଇଠି ପ୍ଲଟ କିଣିବ।
ଭାଇଙ୍କ ରୋଜଗାର ଆମ ପାଇଁ ନିଅଣ୍ଟ, ଆଉ ଏ ଅଭାବୀ ସଂସାର ଭିତରେ ଭାଇଙ୍କର ଯେଉଁ ଅଳ୍ପ ରୋଜଗାର, ସେଥିରେ ମୋ ପାଇଁ ଟଙ୍କା, ତୋ ପାଇଁ ଟଙ୍କା, ଶେଫାଳିର ବାହାଘର, ଏକଥା ତୋ ମନକୁ ଆସୁଛି କେମିତି?
ଦେଖ, ଡାକ୍ତର ହିସାବରେ ମୋର ପୁଣି ସୋସିଆଲ ପ୍ରେଷ୍ଟିଜ ଅଛି। ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଜଣେ ଡାକ୍ତର ଏଭଳି ନୁଆଣିଆ ଚାଳ ଘରେ ରହିବା ଅସମ୍ଭବ। ତା ଛଡା ମୋର ପୁଣି ଏ ସୋସାଇଟିରେ କ୍ୱାଲିଟି ରହିବା ଦରକାର।
କଣ କହିଲୁ ଭାଇ? ନା ନା, ତୁ କଣ କହିଲୁ? Social prestige? ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ବା ଭାଇ ବା, ଏ ଡାକ୍ତର ଭାଇ, ଥରୁଟିଆ ମନେ ପକା, ଏ ନୁଆଣିଆ ଚାଳ ଘରେ ତୋର ଜନ୍ମ, ଆଉ ଏ ନୁଆଣିଆ ଚାଳ ଘରେ ତୁ ପଖାଳ ଖାଇ ଡାକ୍ତର ହେଇଛୁ, ଏଇ ଭାଇ ଭାଉଜଙ୍କ ଦାନରେ।
ଶୁଣ, ମୋର କାହାରି ମନ୍ତବ୍ୟ ଶୁଣିବା ଆବଶ୍ୟକ ନାହିଁ।
ଆରେ ବିଜୁ, ଆରେ ଥରେ ତୋ ଭାଇ ଭଉଣୀ କଥା ଚିନ୍ତା କର, ଆମ କଥା ଚିନ୍ତା କରିବା ଆବଶ୍ୟକ ନାହିଁ। ଆରେ ତୋର ଚାକିରି ହେଲା, ତୋ ଭବିଷ୍ୟତ କଥା ତୁ ଚିନ୍ତା କର, ହେଲେ ତୋ ସାନ ଭାଇର ଚାକିରି, ତୋ ଭଉଣୀର ବାହାଘର, ଆରେ ଏ କଥା ଚିନ୍ତା କରିବା କଣ ତୋର ଆବଶ୍ୟକ ନାହିଁ?
ନା, ଆବଶ୍ୟକ ନାହିଁ।
ତାହେଲେ କହ, ତୋର କଣ ଦରକାର?
କୁହ ବିଜୁ, ତମର କଣ ଦରକାର? ତମ ସାନ ଭଉଣୀର ବାହାଘର, ତମ ସାନ ଭାଇର ଚାକିରି, ନା ତମର ପ୍ଲଟ?
କହ ଭାଇ,
କଣ ଦରକାର ତମର?
କହ ବିଜୁ, ତୋର କଣ ଦରକାର?
ମୋର ନୂଆ ପ୍ଲଟ ଦରକାର। ହଁ, ମୁଁ ବିଜୁ। ଶୁଣ, ସମସ୍ତେ ଶୁଣ, ଯଦି ତମେ ମତେ 50,000 ଟଙ୍କା ନ ଦିଅ, ତାହେଲେ ତମେ ମାନେ ଭାବି ନବ ଏ ବିଜୁଟା ତମ ପାଇଁ ମରିଯାଏ।
ମୁଁ ତୁମକୁ ହାତ ଯୋଡୁଛି, ତୁମେ ଭାଇକୁ ଟଙ୍କା ଦେଇଦିଅ, ମୋର ଚାକିରି ଦରକାର ନାହିଁ।
ମୁଁ ଏ ଘରର ମୁରବୀ, ମୋ ଆଗରେ ସମସ୍ତେ ସମାନ। ମୁଁ କହୁଛି ମୋ ରାଜୁର ଚାକିରି ହବ।
ଏ ବିଜୁ, ଚାଲ ଚାଲ, ତମେ ଆଗେ କଣ ଦିଟା ଖାଇଦବ, ମୁଣ୍ଡ ଥଣ୍ଡା କରି ଚିନ୍ତା କରିବ।
ତମେ ମାନେ ମତେ ଟଙ୍କା ନ ଦେବା ପାଇଁ ଏସବୁ ହଉଛି ତମର ପ୍ଲାନ୍।
କଥା କହିବାର ସୀମା ଟପି ଯାଉଛ ଭାଇ। ତୁମେ ହୁଏତ ଘରକୁ ଟଙ୍କାଟିଏ ନ ଦେଇପାର, ହେଲେ ଏ ଘରୁ ଗୋଟିଏ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଶୁଣ, ଏ ଘରେ ତୁମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଯଦି ତୁମେ ତୁମ କଥାରେ ଅଟଳ, ତାହେଲେ ମୋ କଥାରେ ମୁଁ ବି ଅଟଳ। ସୁତରାଂ ଆଜି ଏ ଘର ତିନି ଭାଗ ହବ, ଆଉ ମୋ ଭାଗକୁ ବିକ୍ରି କରି ମୁଁ ଭୁବନେଶ୍ୱରରେ ନୂଆ ପ୍ଲଟ କିଣିବି।
ବାରେ ବିଜୁ, କେତେ ବଡ କଥାଟେ ତମେ କହିଦେଲ। ଆରେ ମୁଁ ତମ ଭାଉଜ, ମୋ କଥା ନ ଚିନ୍ତା କଲ ନାହିଁ, ଏଇ ତମ ବଡ ଭାଇ କଥା ବି ଥରଟେ ଚିନ୍ତା କଲନି। ଆରେ ଯିଏ ଦିନ ସାରା କାମ କରି କରି ରାତିରେ ଘରକୁ ଫେରିଲା ବେଳେ ନିଜେ ନ ଖାଇ ଖାଇବାକୁ ସାତ ଗୋଟି କରି ତମମାନଙ୍କ ପାଇଁ ନେଇ ଆସୁଥିଲେ, ଆଉ ତମେ ମାନେ ଡେରି ହେଲେ ଶୋଇ ପଡୁଥିଲେ, ତମମାନଙ୍କ ମୁହଁରେ ପାଣି ଛିଞ୍ଚି ତମକୁ ଉଠାଉଥିଲେ, ଅବୁଝା ହେଲେ ବୁଝେଇକି ତାକୁ ଗୋଳେଇ ଗାଳେଇ ନିଜ ହାତରେ ଖୁଆଇ ଦଉଥିଲେ। ସେଇ ବଡ ଭାଇ କଥା ଥରୁଟେ ଚିନ୍ତା କରିପାରିଲନି।
ତାକୁ କହିବାକୁ ଦିଅନୁ। ଆରେ ତା ମନକୁ ଯାହା ଆସୁଛି କହୁ, ସେ ପରା ପାଠ ପଢି ବଡ ଡାକ୍ତର ହେଇଗଲାଣି। ଏ ଡ୍ରାଇଭର ଭାଇଟା ଦିନ ରାତି ଏକ କରି ପାଠ ପଢେଇଥିଲା, କାହିଁକି ଜାଣିଛ? ସମସ୍ତେ କହିବେ, ଏଇ ଦେଖ, ଏ ଅଜୟ ମହାପାତ୍ରଟା ଡ୍ରାଇଭର ହେଲେ କଣ ହେଲା, ତା ଭାଇଟାକୁ ପାଠ ପଢେଇ ବଡ ଡାକ୍ତର କରି। ହେଲେ ଏଇ କଥା ଶୁଣିବା ପରେ ମୋ ଛାତିଟା ମୁଣ୍ଡେ ମୋଟ ହେଇଯାଇଥାନ୍ତା, ମୋ ପେଟଟା ଆନନ୍ଦରେ ପୁରି ଯାଇଥାନ୍ତା। ହେଲେ ମୋ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟେ ଶକ୍ତ ଗୋଇଠା ମାଇଲା, ମତେ ବଞ୍ଚି ଥାଉ ଥାଉ ମାରିଦେଲା।
ଏତେ ଟଙ୍କା ମୁଁ କୋଉଠୁ ଆଣିବି ଯେ ତାକୁ ଦେବି? ଆରେ ମୁଁ ଗୋଟେ ସାଧାରଣ ଡ୍ରାଇଭର, ଆଜକୁ ମାସେ ହେଲା ଗାଡି ବନ୍ଦ, ଟଙ୍କାଟିଏ ରୋଜଗାର ନାହିଁ, ଘରେ ଖାଇବା ପାଇଁ ଖଣ୍ଡେ ଦାନା ନାହିଁ କି ପରିବା ଟିକେ ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଭାଇ, ଏଇ ନିଅ ଭାଇ, ମୋ ପାଇଁ ଯୋଉ ଗହଣା କିଣା ହେଇଥିଲା ଆକୁ ଭାଇକୁ ଦେଇଦିଅ। ନିଅ ଭାଇ,
ନିଅ ଭାଇ, ଏଇ ନିଅ ଭାଇ, ମତେ ଚାକିରି କରିବା ପାଇଁ ଯୋଉ 10,000 ଟଙ୍କା ଦେଇଥିଲ,
ନିଅ।
ରାଜୁ,
ସେ ଟଙ୍କା ଭାଇକୁ ଦେଇଦିଅ।
ମୋ ପାଖରେ ସମ୍ବଳ ବୋଲି କହିଲେ ତ କିଛି ନାହିଁ। ଏଇ କାନ ଫୁଲ ହଳକ ଅଛି, ତମେ ଆକୁ ନେଇଯାଅ, ଆକୁ ନେଇ ତମେ ବିଜୁକୁ ଦେଇଦିଅ।
ଅନୁ, ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଏନେ ତୋ ଭଉଣୀ ପାଇଁ କିଣା ହେଇଥିବା ଗହଣା, ତୋ ଭାଇ ଚାକିରି ପାଇଁ ରଖା ହେଇଥିବା 10,000 ଟଙ୍କା, ଆଉ ତୋ ଭାଉଜର ଶେଷ ସନ୍ତକ ସେ କାନଫୁଲ ହଳକ ନେ, ଆକୁ ବିକ୍ରି କରି ଭୁବନେଶ୍ୱରରେ ନୂଆ ଜାଗା କିଣିବୁ ନେ।
ଉଡ଼ିଗଲା ଆଶା ଭରସା ଦେଇଥିବା ପିଲା ଚଢେଇଟା ବୁଢା ଚଢେଇକୁ ବୋଲି ଉଡ଼ିଗଲା। ଏମିତି ଗଲା ଯେ ଆଉ ପଛକୁ ଫେରି ଚାହିଁଲାନି। ଓ ସ୍ୱାର୍ଥପର ହେଇଗଲା ସେ, ଆଉ କାହିଁକି ପଛକୁ ଫେରି ଚାହିଁବ? ଡେଣା ଲାଗିଗଲା, ଉଡ଼ିବା ଶିଖିଗଲା ସେ, ଆଉ କାହିଁକି ପଛକୁ ଫେରି ଚାହିଁବ?
ତମେ ଠିକ କହିଛ ଅନୁ, ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ତାକୁ ଠିକ ସେତିକି ବେଳେ ଥକା ଲାଗିଲା। ବିଚରା ବାଟୋଇ ଗୋଟେ ବିଶ୍ୱାସର ବରଗଛ ତଳେ ଯାଇ ଥକା ମାରିଲା। ଦଣ୍ଡେ ଥକା ମାରି ପୁଣି ଆଗକୁ ବଢିବ ଭାବିଲା, ହେଲେ ସେତିକି ବେଳେ ଠିକ ଅବିଶ୍ୱାସର ବରଗଛ ଡାଳଟା ଭାଙ୍ଗି ପଡିଲା। ବିଚରା ବାଟୋଇ ଜୋରରେ କାନ୍ଦିଲା। ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା କଣ ଆଉ କରିଥାନ୍ତା? ସେମିତି ମୁଁ ହେଉଛି ଗୋଟେ ଅଭିଶପ୍ତ ପ୍ରାପ୍ତ ବାଟୋଇ, ତୋର କାନ୍ଦିବା ଛଡା ଅନ୍ୟ ଉପାୟ ନାହିଁ। କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।